ବିଜେପି ବିରୋଧରେ ବିରୋଧୀ ଘେରାବନ୍ଦୀ।
इसमें सभी दलों को इकट्ठा होकर के वन अगेंस्ट वन।
ଅଣବିଜେପି ମେଣ୍ଟ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ପୁରୁଣା ଜନତା ଦଳ ନେତାଙ୍କୁ ଏକାଠି କରିବାକୁ ପ୍ରୟାସ। ନବୀନଙ୍କୁ ଆମନ୍ତ୍ରଣ, ରାଜନୈତିକ ମହଲରେ କମ୍ପନ। ୨୦୨୪ରେ ମୋଦି ବନାମ କିଏ? ଫାଇନାଲ ଲଢ଼ିବାକୁ ଟିମ୍ ସଜାଡୁଛନ୍ତି ଅଣବିଜେପି ଦଳ। ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟର ଆଞ୍ଚଳିକ ଦଳଗୁଡ଼ିକ ଅଣବିଜେପି ମେଣ୍ଟ ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ମେଣ୍ଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣକୁ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟମାନେ କେନ୍ଦ୍ର ବିରୋଧୀ ସମାବେଶରେ ଯୋଗଦେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି। କିନ୍ତୁ ନବୀନ ସବୁବେଳେ ସମଦୂରତା ନୀତି ଅବଲମ୍ବନ କରିଆସୁଛନ୍ତି। ରାଜ୍ୟ ସ୍ୱାର୍ଥ ଓ ଦେଶର ଜନସାଧାରଣଙ୍କ ହିତ ଭିନ୍ନ କୌଣସି ପ୍ରସଙ୍ଗରେ ସେ ପ୍ରତିକ୍ରିୟା ଦେଇନାହାନ୍ତି। ଏବେ ପୁଣି ଜେଡିୟୁ ନେତା କେସି ତ୍ୟାଗୀ ସମ୍ଭାବ୍ୟ ବିଜେପି ବିରୋଧୀ ମେଣ୍ଟରେ ସାମିଲ ହେବା ପାଇଁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ଭିନ୍ନ ବାର୍ତ୍ତା ଦେଇଛି।
Without the yatra he was the leader of the biggest party of the country. So what? कि नीतीश कुमार जी ने जो प्रयोग किया है, उस प्रयोग को नवीन बाबू आगे बढ़ाने के लिए आगे आए। हम और बीजेपी कांग्रेस को हराने के लिए 67 से प्रयास कर रहे थे। हम तो अपोजिशन में रहे ना, और बीजेपी माने जनसंघ उस समय की। अब जनसंघ बीजेपी इतनी मजबूत हो गई है, उसको हराने के लिए हम हर बार प्रयास करेंगे। मोहम्मद गौरी ने तो 14 बार किया था, हैं? तब सोमनाथ का मंदिर हाथ लगा, हम भी करेंगे उतनी बार।
ପୂର୍ବରୁ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ବିରୋଧରେ ମହାମେଣ୍ଟ ଗଠନ ଆହ୍ୱାନ ଦେଇଥିଲେ। ଏଥିରେ ସାମିଲ ହେବାକୁ ବିଜେଡିକୁ ନିମନ୍ତ୍ରଣ କରିଥିଲେ ମମତା। କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ଅନୁଷ୍ଠିତ ଏକ ସମାବେଶରେ ଯୋଗ ଦେବାକୁ ମଧ୍ୟ ବିଜେଡିକୁ ନିମନ୍ତ୍ରଣ କରାଯାଇଥିଲା। ସେହିପରି ବିଜେପିର କଟୁ ସମାଲୋଚକ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ନବୀନଙ୍କୁ ଭେଟିବା ପାଇଁ ଚିଠି ଲେଖିଛନ୍ତି। ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଭଳି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଏକାଠି ହେଲେ ଜାତୀୟ ରାଜନୈତିକ ସମୀକରଣ ବଦଳାଇବାର ସାମର୍ଥ୍ୟ ରହିଥିବା କେସି ତ୍ୟାଗୀ କହିଛନ୍ତି। ଉଭୟ ନୀତିଶ ଓ ନବୀନ ପୂର୍ବର ଜନତା ଦଳରେ ଥିବା ନେତାଙ୍କୁ ଏକାଠି କରିବାର ଦାୟିତ୍ୱ ନେବାକୁ ସେ କହିଛନ୍ତି।
हमारा सारे देश में फोकस है और उड़ीसा सबसे उपजाऊ है, फर्टाइल लैंड है सबसे ज़्यादा। 9 अगस्त 1974 को लोक दल बना था, led by Chaudhary Charan Singh and led by Biju Patnaik. हम चाहते हैं जो नया अल्टरनेटिव बने, led by Nitish Kumar, led by Naveen Babu. क्या दिक्कत है? हमें कोई दिक्कत नहीं।
ସବୁ ଜାଗାରେ ଆପଣ ଦେଖିବେ ଧୀରେ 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 ୱିକ୍ ହେଇକି ଯାଇଛି। ତେଣୁ ତାକୁ ଆଉ କେହି ଗୋଟେ ମେଜର ଚ୍ୟାଲେଞ୍ଜର କଂଗ୍ରେସ ହେଇପାରିବ ସେଇଟାକୁ କେହି ଭାବୁନାହାନ୍ତି। ତେଣୁ ଯେଉଁ ସବୁ ଆଣ୍ଟି ବିଜେପି ପାର୍ଟିଜ୍ ଅଛନ୍ତି, ସେମାନେ ଥିଙ୍କ କରିବା ଆରମ୍ଭ କଲେଣି, ଭାବିବା ଆରମ୍ଭ କଲେଣି ଯେ ଗୋଟେ ଥାର୍ଡ଼ ଫ୍ରଣ୍ଟର ନିଶ୍ଚିତ ଭାବେ ଆବଶ୍ୟକତା ଅଛି ଆଉ ଅଛି ବି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ସେଇଟା ଏତେ ସହଜ ହେବନି। କାହିଁକି ସହଜ ହେବନି ନା ତା ଭିତରେ ବହୁତ କଣ୍ଟ୍ରାଡିକ୍ସନ୍ସ ଅଛି।
ଅଣ ବିଜେପି ମେଣ୍ଟ ଗଠନ ପାଇଁ ଆରମ୍ଭ ହୋଇଥିବା ପ୍ରକ୍ରିୟାରେ କଂଗ୍ରେସ ସାମିଲ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଅଣ କଂଗ୍ରେସ ରାଜନୀତିରୁ ଆରମ୍ଭ ହୋଇଥିବା ଦଳ କଂଗ୍ରେସ ସହ ସାମିଲ ହୋଇ କୌଣସି ମେଣ୍ଟରେ ରହିବେ ନାହିଁ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।